ବିଜେଡି କରୁଛି ବଡ଼ ରଣନୀତି। ଏଥର 113 ନୁହେଁ, 125 ଆସନର ଲକ୍ଷ୍ୟ। ତୃଣମୂଳ ସ୍ତରରୁ ଦଳ ମଜବୁତ ହେବାକୁ ଲାଗୁଛି। ବିରୋଧୀ ବି ଏଠି ପୁରା ସାଇଲେଣ୍ଟ। ଏଥର ବିଜେଡି 113 ନୁହେଁ, 125 ଆସନ ଜିତିବାର ଲକ୍ଷ୍ୟ ରଖିଛି। ଆଗାମୀ ନିର୍ବାଚନରେ ବିଜେଡି ତାର ରଣନୀତିକୁ ତୀବ୍ର କରିବା ଆରମ୍ଭ କରିଦେଇଛି। ରାଜ୍ୟରେ ଅନ୍ୟ ଦଳମାନଙ୍କ ନିର୍ବାଚନୀ ପ୍ରସ୍ତୁତି ସେତେଟା ନଜରକୁ ଆସୁନଥିବା ବେଳେ ବିଜେଡି ତାର କର୍ମୀ ନେତାଙ୍କୁ ଲଗାତାର ଭାବରେ ପ୍ରଶିକ୍ଷଣ ଦେବାରେ ଲାଗିଛି। ଗତ ନିର୍ବାଚନରେ ରାଜ୍ୟରେ ବିଜେଡିକୁ ମିଳିଥିଲା 45%। ଏଥର ସେ ହାରକୁ ବଢ଼ାଇବା ପାଇଁ ଦଳ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ଗତ 2019 ନିର୍ବାଚନରେ ମୋଟ 2 କୋଟି 35 ଲକ୍ଷ ଭୋଟର ମତଦାନ କରିଥିଲେ। ଭୋଟ ହାର ଥିଲା 73%। ଏଥିରୁ ବିଜେଡି ପାଇଥିଲା 44.71% ଭୋଟ। ବିଜେପି ପାଇଥିଲା ମୋଟ 32.49% ଭୋଟ। କଂଗ୍ରେସକୁ ମିଳିଥିଲା 16.12% ଭୋଟ। ଏ ଅଙ୍କକୁ ଦଳ ବଦଳାଇବା ନେଇ ଯୋଜନା ଆରମ୍ଭ କଲାଣି। ତୃଣମୂଳ ସ୍ତରରେ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇ ଗାଁ ଗାଁ, ଘର ଘର ବୁଲାଇବା ପାଇଁ ଯୋଜନା ଆରମ୍ଭ କରିଛି। ପଞ୍ଚାୟତ ଭୋଟ ହାରକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସମସ୍ୟାକୁ 5ଟି ମାଧ୍ୟମରେ ତୁରନ୍ତ ସମାଧାନ କରିବା ଆରମ୍ଭ କରିଦେଇଛି ବିଜେଡି। ଗତ କିଛିଦିନ ତଳେ ଶେଷ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ପାଇଁ ନେତା କର୍ମୀମାନେ ଗାଁ ଗାଁ ଯାଇ ଲୋକଙ୍କ ସହ ଆହୁରି ସମ୍ପର୍କ ବଢ଼ାଉଛନ୍ତି। ଲୋକଙ୍କ ସମସ୍ୟା ସହ ନିଜକୁ ଜଡ଼ିତ କରି ଆହୁରି ଅଧିକ ମାତ୍ରାରେ ଲୋକଙ୍କ ପ୍ରିୟ ଭାଜନ ହେବାକୁ ଚେଷ୍ଟା କରୁଛନ୍ତି। ଦଳ ତୃଣମୂଳ ସ୍ତରରୁ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ମହିଳା କର୍ମୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏପଟେ ଅନେକ ଦାଗୀ ଏବଂ ପୁରୁଣା ନେତାଙ୍କ ଟିକେଟ କାଟି ଦଳ ନୂଆ ଚେହେରା ଦେବା ପାଇଁ ଯୋଜନା କରୁଛି। ଯେଉଁ ଜାଗାରେ ଅସନ୍ତୁଷ୍ଟଙ୍କ ପ୍ରାଦୁର୍ଭାବ ବେଶୀ ଅଛି, ସେ ଜାଗାରେ ଦଳ ମହିଳା କାର୍ଡ ଖେଳି ଅସନ୍ତୁଷ୍ଟକୁ ମ୍ୟାନେଜ କରିବା ପାଇଁ ଯୋଜନା କରୁଛି। ଅନ୍ୟପକ୍ଷରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ମଝିରେ ମଝିରେ ବିଜେଡିକୁ ଘେରୁଛନ୍ତି ସତ, ତାହା କିନ୍ତୁ ଖାଲି ପ୍ରେସମିଟ୍ ଏବଂ ଛୋଟମୋଟ ବିରୋଧ ପ୍ରଦର୍ଶନୀ ଭିତରେ ସୀମିତ ରହିଯାଉଛି। କିଛି ଜାଗାରେ ଯୁବ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଛୋଟମୋଟ ଘେରାଉ କରୁଥିବା ବେଳେ ବିଜେପିର ଯୁବ ମୋର୍ଚ୍ଚା ଏକ ପ୍ରକାର ମୌନ ବ୍ରତ ଧାରଣ କରିଛି। ତେବେ ବିରୋଧୀଙ୍କ ଏଭଳି ଆଭିମୁଖ୍ୟ ବିଜେଡିର 125+ ମିଶନ ପାଇଁ ରାସ୍ତା ଆହୁରି ସୁଗମ କରୁଥିବା କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।